ବିଜେପିର ସଂଜୀବନୀ ହେବ ଲାଡଲି ଯୋଜନା। ଲାଡଲି ଯୋଜନା ରାଜ୍ୟ ସରକାରଙ୍କୁ ଚିନ୍ତା ଘାରିଲା। ବିଜେଡିକୁ ତଳିତଳାନ୍ତ କରିବ ଲାଡଲି ଯୋଜନା। 2024ରେ ବିଜେପି ପାଇଁ ସଂଜୀବନୀ ହେବ ଲାଡଲି ଯୋଜନା। ବିଜେପିର ଏହି ଯୋଜନାକୁ ଦେଖି ନବୀନ ବାବୁଙ୍କର ଟେନସନ ବଢ଼ିଲା। ଆଜ୍ଞା ହଁ, 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଜିତିବା ପାଇଁ ଜି ଜାନ୍ ଲଗାଇଦେବ। କିନ୍ତୁ ବିଜେପିର ଲାଡଲି ଯୋଜନାକୁ ଦେଖି ରାଜ୍ୟ ସରକାର ଟେନସନରେ ପଡ଼ିଲେ। 24 ନିର୍ବାଚନ ଜିତିବା ବିଜେଡି ପାଇଁ ସେତେଟା ସହଜ ହେବ ନାହିଁ। ପ୍ରତି ନିର୍ବାଚନ ପୂର୍ବରୁ ଯେମିତି ନୂଆ ନୂଆ ଯୋଜନା କରନ୍ତି ନବୀନ ସରକାର, ତାହା ସମସ୍ତଙ୍କୁ ଜଣା। ଆଉ ସେହି ନୂଆ ଯୋଜନାରେ ହିଁ ସେମାନେ ନିର୍ବାଚନ ବୈତରଣୀ ପାର କରନ୍ତି। କିନ୍ତୁ ନିର୍ବାଚନ ପରେ ଯୋଜନା କେତେ କାର୍ଯ୍ୟକାରୀ ହୁଏ, ତାହା ତ ସମସ୍ତଙ୍କୁ ଜଣା। ହେଲେ ବି ଯୋଜନା ବିଜେଡିକୁ ଜିତାଇବାକୁ ବଡ଼ ଭୂମିକା ନିର୍ବାହ କରେ। ଖାସ କରି ମହିଳାଙ୍କ କ୍ଷେତ୍ରରେ ମିଶନ ଶକ୍ତି ବେଶ ଗୁରୁତ୍ୱ ବହନ କରେ। କିନ୍ତୁ ଆଗାମୀ ନିର୍ବାଚନରେ କାଳେ ଏହି ଯୋଜନା ଜିତିବାରେ ବିଜେଡିକୁ ସେତେଟା ସହଯୋଗ କରିବ ନାହିଁ। କାରଣ ବିଜେପି ଖେଳିବ ଲାଡଲି ଯୋଜନା, ଯାହାକୁ ନେଇ ଏବେ ଶଙ୍ଖ ଶିବିରରେ ପଶିଲାଣି ଛନକା। ସାଧାରଣ ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ରହିଛି। ତେଣୁ ପୁଣି ଥରେ କ୍ଷମତାକୁ ଫେରିବାକୁ ଚେଷ୍ଟା କରିବ ବିଜେଡି। ହେଲେ ଏଥର ବିଜେପି ଯେମିତି ଏଗ୍ରେସିଭ ମୋଡରେ ନିର୍ବାଚନ ମଇଦାନକୁ ଓହ୍ଲାଉଛି, ସେଥିରେ ବିଜେଡିକୁ ଜିତିବା ସହଜ ନୁହେଁ, ବରଂ ବଡ଼ କଷ୍ଟ ହେବ। ନବୀନ ବାବୁ ସବୁବେଳେ ମିଶନ ଶକ୍ତି ଯୋଜନାକୁ ଆୟୁଧ କରି ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିଛନ୍ତି। ହେଲେ ଏଥର ସେ ଚାଲ ଆଉ ଚଳିବନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମଧ୍ୟପ୍ରଦେଶରେ ବିଜେପି ପାଇଁ ଗେମ୍ ଚେଞ୍ଜର ହୋଇଥିଲା ଲାଡଲି ବେହେନା ସ୍କିମ୍, ଯେଉଁଥିରେ ଗରିବ, ଅସହାୟ ଓ ଦିବ୍ୟାଙ୍ଗ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସରେ 1200 ଟଙ୍କା ଲେଖାଏଁ ଦେଉଥିଲେ ଶିବରାଜ ସରକାର। ଭୋଟର କେଇ ମାସ ଆଗରୁ, ଅର୍ଥାତ୍ ଗତ ମାର୍ଚ୍ଚ ମାସରୁ ଲଞ୍ଚ ହୋଇଥିବା ଏହି ସ୍କିମ୍ ମାତ୍ର 100 ଦିନରେ ସଫଳତା ଆଣିବା ପରେ ଏବେ ଗେରୁଆ ଶିବିରରେ ଉତ୍ସାହ ଦେଖାଦେଇଛି। ତେଣୁ ଚର୍ଚ୍ଚା ହେଉଛି, ନବୀନଙ୍କ ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପି ଏଠି ବି ସମାନ ରଣନୀତି ଆପଣାଇବାକୁ ଯୋଜନା କରୁଛି। ରାଜ୍ୟରେ ପ୍ରାୟ 50%ରୁ ଅଧିକ ମହିଳା ଭୋଟ। ମିଶନ ଶକ୍ତି ଜରିଆରେ 6,02,000 ଏସ୍ଏଚ୍ଜି ଗ୍ରୁପରେ ପ୍ରାୟ 70 ଲକ୍ଷ ମହିଳା ଏସ୍ଏଚ୍ଜି ରହିଛନ୍ତି, ଯାହାକି ବିଜେଡିର ପ୍ରମୁଖ ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି। ଗୋଟେ ପଟେ ରାଜ୍ୟରେ ସରକାରୀ ବିରୋଧୀ ହାୱା ବଢୁଥିବାରୁ ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଋଣ, ମାଗଣା ସ୍କୁଟି, ପୁଣି ମିଶନ ଶକ୍ତି କାଫେ, ଏମିତି ଅନେକ କାର୍ଯ୍ୟକ୍ରମ ହାତକୁ ନେଇ ମହିଳା ଭୋଟରଙ୍କୁ ଅକ୍ତିଆରରେ ରଖିଛି ବିଜେଡି। ହେଲେ ଲାଡଲି ଯୋଜନା ଯଦି ଓଡ଼ିଶାରେ ଲାଗୁ ହେବ, ତେବେ ବିଜେଡି ପାଇଁ ଅଡୁଆ ପଡ଼ିବ। Bureau report, New Odisha TV.